ପ୍ରସ୍ତାବିତ ନାବାଳିକା ବିବାହକୁ ନବରଙ୍ଗପୁର ଚାଇଲ୍ଡଲାଇନ୍ ପକ୍ଷରୁ ରୋକାଯାଇଛି। ଝିଅ ଓ ପୁଅ ଘର ଉଭୟ ପକ୍ଷରୁ ଚାଇଲ୍ଡଲାଇନ୍ ଅଧିକାରୀ ସଚେତନ କରାଇଥିଲେ। ଝିଅକୁ 18 ବର୍ଷ ନ ହେବା ଯାଏଁ ତାଙ୍କ ବିବାହ କରାଯିବ ନାହିଁ ବୋଲି ଏକ ସହମତି ପତ୍ର ଝିଅ ଘର ଲିଖିତ ଭାବେ ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅଞ୍ଚଳରେ ଜଣେ 16 ବର୍ଷିୟା ନାବାଳିକାଙ୍କ ସହ ପାରିଆ ମାଝିଗୁଡ଼ା ଗାଁର 21 ବର୍ଷ ଯୁବକଙ୍କ ବିବାହ ପ୍ରସ୍ତାବ ପଡ଼ିଥିଲା। ସୋମବାର ଦୁଇ ପରିବାର ଘଟଗୁଡ଼ା ଆସି ବିବାହ ପାଇଁ ନିର୍ବନ୍ଧ କରିଥିଲେ। ମାର୍ଚ୍ଚ ମାସରେ ବିବାହ କରାଯିବାକୁ ସ୍ଥିର କରିଥିଲେ। ଏହି ସମୟରେ କେହି ଜଣେ ଚାଇଲ୍ଡଲାଇନକୁ 1098ରେ ଫୋନ୍ କରି ଜଣେ ଘଟଣା ସମ୍ପର୍କରେ ଜଣାଇଥିଲେ। ଏହାପରେ ଚାଇଲ୍ଡଲାଇନର ଟଙ୍କଜାନି ଗ୍ରେସି ଘରା, ଇନ୍ଦୁରେଖା ଗୌଡ଼, ପ୍ରଶାନ୍ତ ମଣ୍ଡଳ, ସୁପରଭାଇଜର ଲଳିତା ମାଝୀ, ଅଙ୍ଗନବାଡ଼ି କର୍ମୀ ପ୍ରତିମା ବେହେରା ଓ ୱାର୍ଡର ସଭ୍ୟ ବୃନ୍ଦାବନ ନାୟକ ଝିଅର ନିକଟରେ ପହଞ୍ଚିଥିଲେ। ନାବାଳିକା ବିବାହ ଆଇନ ବିରୁଦ୍ଧ, ଝିଅକୁ 18 ବର୍ଷ ନ ହେବା ପର୍ଯ୍ୟନ୍ତ ବିବାହ କରାଯିବ ନାହିଁ ବୋଲି ସେମାନେ କହିଥିଲେ। ଉଭୟ ପରିବାର ସହମତି ପ୍ରକାରେ ଏକ ଲିଖିତ ପତ୍ର ମାଧ୍ୟମରେ ଝିଅକୁ 18 ବର୍ଷ ନ ହେବା ଯାଏଁ ବିବାହ କରିବେ ନାହିଁ ବୋଲି ଜଣାଇଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.